ଜୟ ଜଗନ୍ନାଥ। ଲୋକନାଥ ଏଣ୍ଟରପ୍ରାଇଜେସର ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ଅଭିଜିତ। ତ ଲୋକନାଥ ଏଣ୍ଟରପ୍ରାଇଜେସରେ ଦିଦିଟା ଆଜି ପ୍ରିମିୟମ ଗାଡ଼ିର କଲେକ୍ସନ ଲାଗିଛି। ତ ବାକି ତାର ଡିଟେଲ୍ସ ଜାଣିବା ଆସନ୍ତୁ, କ'ଣ ସେ ପ୍ରିମିୟମ ଗାଡ଼ି। ତ ଏକା ସେଗମେଣ୍ଟର ଗାଡ଼ି ରହିବ, ଯେମିତିକି ଦିଟା ଗାଡ଼ିର ସେଗମେଣ୍ଟ ଏକା ରହିବ, କିନ୍ତୁ ବ୍ରାଣ୍ଡ ଚେଞ୍ଜ ରହିବ। ତ ଆସନ୍ତୁ ଦେଖିବା ସେ ଗାଡ଼ି କ'ଣ ଅଛି। ପ୍ରଥମ ଗାଡ଼ିଟି ଆସନ୍ତୁ ଦେଖିବା, ଯେମିତିକି ଅଛି ବିଏମଡବ୍ଲ୍ୟୁର ଗୋଟେ, ଯୋଉଟାକି ବିଏମଡବ୍ଲ୍ୟୁର ବାଇକ୍ RR 310, BMW RR 310 ରହିବ। ଗାଡ଼ିଟି ପୁରା ଡିଟେଲ୍ସ ଦେଖି ନିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ିଟି ଅଛି। କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ରହିବ, କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ରହିବ। ପୁରା ସ୍କ୍ରାଚଲେସ୍ ଗାଡ଼ିର ଚାରିପଟୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଏଇଟା କଷ୍ଟମର ଗାଡ଼ି ଅଛି ଆମର, ଯେମିତିକି ପ୍ରାୟ ସବୁ ବ୍ୟାଙ୍କ ଗାଡ଼ି ଆସେ, ଏଇଟା କିନ୍ତୁ ଜଣେ ଭାଇ କଷ୍ଟମର ତାଙ୍କ ଗାଡ଼ି ଅଛି। ତ ଆସନ୍ତୁ ଦେଖିବା ଗାଡ଼ିର ରନିଂ କେତେ କ'ଣ ଅଛି, ଓଭରାଲି ଗାଡ଼ି ରନିଂ କ'ଣ କେତେ କରିଛି। ଓଭରାଲି ରନିଂ ଆପଣମାନେ ଦେଖିପାରୁଥିବେ, ସେଇ 8992 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି ବହୁତ ପୁରା ଟପ୍ ନଚ୍ କଣ୍ଡିସନରେ। ଭାଇ, ଯୋଉ ଭାଇ ଜଣକ ଚଲାଉଥିଲେ ଗାଡ଼ି, ବହୁତ ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି। ଗାଡ଼ିର ବି ଫୁଲି ସର୍ଭିସିଂ, ପୁରା ସର୍ଭିସ ହେଇକି ଅଛି। ଯେମିତିକି ତାର ବିଲ୍ ବି ଆମ ପାଖରେ ଅଛି, 14-15 ହଜାର ଟଙ୍କା ସର୍ଭିସରେ ଯୋଉଟା ଖର୍ଚ୍ଚ ହେଇଛି, ବାକି ଯାହା ଯାହା ବି ହେଇଛି ତାର ବିଲ୍ ଆମ ପାଖରେ ଅଛି। ସେଇଟା ବି ଆପଣଙ୍କୁ ସର୍ଭିସ କରିବାକୁ ପଡ଼ିବନି, ଗାଡ଼ି ପୁରା ସର୍ଭିସ ହେଇକି ପୁରା ରେଡି ହେଇକି ଅଛି। ତ ବାକି ନେବେ, ଗାଡ଼ିଟିକୁ ଚଲେଇବେ। ତ ବାକି ଗାଡ଼ିର ଓଭରାଲି ଲୁକ୍ ଦେଖିନିଅନ୍ତୁ, ଯେମିତିକି ଗାଡ଼ିରେ ଦେଖିପାରୁଥିବେ, ଏଇଟା ଗୋଟେ ଟାୟାରରେ କ'ଣ ଗୋଟେ ଭାଇ ଜଣକ ଲଗେଇଛନ୍ତି, ବହୁତ ବଢିଆ ସୁନ୍ଦର ଲାଗୁଛି ଗାଡ଼ିଟି। ପୁରା ଫୁଲଫିଲ୍, ମାନେ ପୁରିଲା ପୁରିଲା ଟାଇପର ଗାଡ଼ି ଲାଗୁଛି। ପୁରା କଣ୍ଡିସନ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଯେହେତୁ ବିଏମଡବ୍ଲ୍ୟୁ ଗାଡ଼ି, ବହୁତ ମେଣ୍ଟେନ୍ କରି ଭାଇ ଜଣକ ରଖିଛନ୍ତି। ଆପଣମାନେ ଗାଡ଼ିର ପୁରା ଡିଟେଲ୍ସ ଦେଖିଲେ। ତ ଗାଡ଼ିଟି ଅଛି 2022 ଡିସେମ୍ବର, ମାନେ 23 ମଡେଲ ଅଛି ଗାଡ଼ି, 23 ମଡେଲ ଗାଡ଼ି ଅଛି। ମାତ୍ର ସେଇ 2 ବର୍ଷ, ସରି, ବର୍ଷେ 9 ମାସର ଗାଡ଼ି ଅଛି, ବର୍ଷେ 9 ମାସର ଗାଡ଼ି ଅଛି। ତ ଗାଡ଼ିର ପ୍ରାଇସ୍ ଅଛି 2,55,000 ଟଙ୍କା ଅଛି। ବାକି ଗାଡ଼ି ଉପରେ ବି କିଛି ନେଗୋସିଏସନ ହେଇପାରିବ। ତ ଆସନ୍ତୁ ସୋରୁମ୍, କଥା ହେବେ, ଗାଡ଼ିର ପ୍ରାଇସ୍ ଉପରେ ଯାହା ବି ନେଗୋସିଏସନ କରିହେବ, ଯୋଉଟା ବେଷ୍ଟ ହେଇପାରିବ ନିହାତି କରିବା। ତ ମୁଁ ଯେମିତି ଆଗରୁ ବି କହିଛି, ଏବେ ବି କହୁଛି, ସବୁ ଗାଡ଼ି ଉପରେ ଆମେ ଫାଇନାନ୍ସ ପ୍ରୋଭାଇଡ କରୁଛୁ, ଯୋଉଟାକି ଫାଇନାନ୍ସ ହେବା ପାଇଁ ଆପଣଙ୍କର ମିନିମମ୍ ଡକୁମେଣ୍ଟ ଯେମିତି ଆଧାର କାର୍ଡ, ପ୍ୟାନ୍ କାର୍ଡ, ATM card, bank passbook, ଏଇଟା ନିହାତି ଦରକାର। ଆଉ ଗୋଟେ କଥା ନିହାତି, ଯୋଉଟାକି ବ୍ୟାଙ୍କ ଦଉଛି 100 କିଲୋମିଟର, ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ଫାଇନାନ୍ସ ଦଉଛି। 100 କିଲୋମିଟର ରେଞ୍ଜରେ ଆପଣ ଫାଇନାନ୍ସ ପାଇପାରିବେ। 100 କିଲୋମିଟର ଏବଭ ହେଲେ ଫାଇନାନ୍ସ ହେଇପାରିବ ନାହିଁ। ଆଉ ବାକି ରହିଲା ଏଜ୍, ବୟସ ମିନିମମ୍ ଆପଣଙ୍କୁ 22 ବର୍ଷ ପ୍ଲସ୍ ହେଇଥିବା ଦରକାର। ନେକ୍ସଟ ଗାଡ଼ିଟି ଏକା ସେଗମେଣ୍ଟର ଗାଡ଼ି ରହିବ, ସେଇ ଏକା ସେଗମେଣ୍ଟର। ସେଇଟା 310 ଥିଲା ବିଏମଡବ୍ଲ୍ୟୁ, ଏଇଟା ଆପାଚିର 310 ରହିବ, RR 310 ରହିବ। ଏଇଟା ବି ସେମ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ଗାଡ଼ିର ଗୋଟେ ସ୍କ୍ରାଚ୍ ବି ଆପଣ ଦେଖେଇ ପାରିବେନି ମୋତେ। ଗାଡ଼ି ଆସିବେ, ଦେଖିବେ, ପୁରା ସୋରୁମ୍ ଭିଜିଟ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଗାଡ଼ିର ଗୋଟେ ସ୍କ୍ରାଚ୍ ବି ଦେଖେଇ ପାରିବେନି, ଗୋଟିଏ ସ୍କ୍ରାଚ୍ ବି ନାହିଁ। ଗାଡ଼ି ଯେହେତୁ 2024 ମଡେଲ ଅଛି, 2024 ଫେବୃଆରୀ ମଡେଲ ଅଛି, 5ରୁ 6 ମାସର ଗାଡ଼ି ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ରହିବ। ତ ଏଇଟା ମେ ବି ସେକେଣ୍ଡହ୍ୟାଣ୍ଡ ମାର୍କେଟରେ ଆପାଚିର RR 310 ସେକେଣ୍ଡହ୍ୟାଣ୍ଡ ମାର୍କେଟରେ, ଯୋଉଟାକି ସେକେଣ୍ଡହ୍ୟାଣ୍ଡ ସୋରୁମ୍ ମାର୍କେଟରେ ମେ ବି ଫାର୍ଷ୍ଟ ଟାଇମ୍ ଏ ଗାଡ଼ିର ସେଲ୍, ଫାର୍ଷ୍ଟ ଟାଇମ୍। ତ ଗାଡ଼ି ଦେଖନ୍ତୁ, ପୁରା neat and clean condition, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ତ ଗାଡ଼ିର ରନିଂ ଆମେ ପ୍ରଥମେ ଦେଖିନେବା, ଗାଡ଼ି ରନିଂ କେତେ କରିଛି। ସେଇ 3343 କିଲୋମିଟର ରନିଂ କରିଛି। E20 ସପୋର୍ଟରେ ଗାଡ଼ି ଅଛି। ବହୁତ ସାରା ମୋଡ୍, ବହୁତ ସାରା ଫିଚର୍ସ ଲୋଡେଡ୍ ହେଇକି ଅଛି ଗାଡ଼ିରେ ଆପାଚି 310। ତ ଗାଡ଼ିଟି ପୁରା ଚଲେଇବା ପାଇଁ ବି ବହୁତ କମ୍ଫର୍ଟ, ଯେହେତୁ ନେକେଡ୍ ମଡେଲ ଅଛି, ଚଲେଇବା ପାଇଁ ବି ବହୁତ କମ୍ଫର୍ଟ ଗାଡ଼ି, ବହୁତ କମ୍ଫର୍ଟ ଲାଗେ ଗାଡ଼ିଟି। ମୁଁ ନିଜେ ବି ଗାଡ଼ିଟିକୁ ଚଲେଇକି ଆସିଛି ଯାଜପୁର, ଯେହେତୁ ଯାଜପୁର ରେଜିଷ୍ଟ୍ରେସନରେ ଗାଡ଼ି ଅଛି, ଯାଜପୁର ରେଜିଷ୍ଟ୍ରେସନରେ ଗାଡ଼ି ଅଛି, ଯାଜପୁରରୁ ହିଁ ଗାଡ଼ି ଆସିଛି। ଏଇଟା କିନ୍ତୁ କଷ୍ଟମର ଗାଡ଼ି ନୁହେଁ, ଏଇଟା ବ୍ୟାଙ୍କ ଫାଇନାନ୍ସର ଗାଡ଼ି ଅଛି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ସବୁ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ, ଏ ଗାଡ଼ି ଉପରେ ବି ଫାଇନାନ୍ସ ହେଇପାରିବ ନିଶ୍ଚୟ। ସବୁ ଗାଡ଼ି ଉପରେ ଫାଇନାନ୍ସର ସୁବିଧା ଅଛି ଲୋକନାଥ ଏଣ୍ଟରପ୍ରାଇଜେସରେ। ଆପଣ ଜାଣିଛନ୍ତି ଭଲସେ ଲୋକନାଥ ଏଣ୍ଟରପ୍ରାଇଜେସରେ ସବୁ ଗାଡ଼ିର ଫାଇନାନ୍ସ ସୁବିଧା ଅଛି ବୋଲି। ତ ନିହାତି ଫାଇନାନ୍ସ କରିପାରିବେ। ଫାଇନାନ୍ସ କରିବା ପାଇଁ ଆପଣଙ୍କର ଲୋକେସନ ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ହେଇଥିବା ଦରକାର। ବାକି ଯାହା ଯାହା ଡକୁମେଣ୍ଟ ତ ମୁଁ କହିସାରିଛି, ଆପଣମାନେ ସବୁ ଡକୁମେଣ୍ଟ, ସେ ମିନିମମ୍ ଡକୁମେଣ୍ଟ ନିହାତି ଆଣିବାକୁ ପଡ଼ିବ। ଏଜ୍ ବି ମୁଁ ଆପଣଙ୍କୁ କହିସାରିଛି। ବାକି ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଆପଣ କଲ୍ କରିପାରିବେ।
ସୋରୁମ୍ ଭିଜିଟ୍ କରିପାରିବେ। ଯେମିତିକି ସୋରୁମ୍ର ଲୋକେସନ୍ ଆମର ରହୁଛି ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ପିପିଲି ବାଇପାସ୍ 23 ମାଇଲ ଛକରେ ଆମର ସୋରୁମ୍ଟି ରହୁଛି। ଟୋଲଗେଟ୍ ଟୁ ପୁରା ପୁରୀ ସାଇଡ଼୍ରେ ଆସିଲା, ପୁରୀ ଆଡ଼ିକୁ ଆସିଲା ବେଳକୁ 6 କିଲୋମିଟର ରହିବ। 23 ମାଇଲ ଛକ ପୁରା NH ସାଇଡ଼୍ରେ ଆମ ସୋରୁମ୍ଟି ରହୁଛି। ବାକି ଆପଣ ଯଦି ଏ ଭିଡ଼ିଓଟିକୁ ନ୍ୟୁଲି ଦେଖୁଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ଏଇ ଟାଇପ୍ର କିଛି ପ୍ରିମିୟମ୍ ଗାଡ଼ି, ବହୁତ ସେଗମେଣ୍ଟର ଗାଡ଼ି ଆସୁଛି, ନୋଟିଫିକେସନ୍ ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦୁଇଟା ଗାଡ଼ିର ଯାହା ଯାହା ଡିଟେଲ୍ସ ଥିଲା ମୁଁ ଆପଣଙ୍କୁ ଦେଖେଇ ସାରିଛି। ବାକି ଆପଣ ଯଦି ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଶୋ କରୁଛି, କଲ୍ କରିପାରିବେ, ସୋରୁମ୍ ଭିଜିଟ୍ କରିପାରିବେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।